ସୁନା ଚାନ୍ଦି ମେଢ଼ ସାଙ୍ଗକୁ ରଙ୍ଗ ବେରଙ୍ଗର ତୋରଣ ଏବଂ ଆଲୋକମାଳାରେ ସଜେଇ ହୋଇଛି ସିଲଭର ସିଟି। ଆଜିଠାରୁ ମଣ୍ଡପରେ ଆରମ୍ଭ ହୋଇଛି ମାଙ୍କର ଷଷ୍ଠୀ ପୂଜା। ବିଲ୍ୱ ବରଣ କରି ମାଙ୍କୁ ଆବାହନ କରାଯାଇଛି। ତେବେ ପୂଜାକୁ ଶୃଙ୍ଖଳିତ କରିବାକୁ କମିଶନରେଟ୍ ପୋଲିସ ପକ୍ଷରୁ 55 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରିବା ସହିତ ସିସିଟିଭି ନଜରରେ ପୁରା ସହରକୁ ରଖାଯାଇଛି।
ଦୁର୍ଗା ପୂଜା ପାଇଁ ଭାଇଚାରାର ସହରରେ ଉତ୍ସବର ମାହୋଲ। ସୁନା ଚାନ୍ଦି ମେଢ଼ ସାଙ୍ଗକୁ ରଙ୍ଗ ବେରଙ୍ଗର ତୋରଣ। ମଣ୍ଡପରେ ଆରମ୍ଭ ହୋଇଛି ମାଙ୍କ ଷଷ୍ଠୀ ପୂଜା। ପୂଜାକୁ ଶୃଙ୍ଖଳିତ କରିବା ସହ ଭକ୍ତମାନେ କିଭଳି ଭଲରେ ଦର୍ଶନ କରିପାରିବେ, ସେଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏନେଇ ପୋଲିସ ପକ୍ଷରୁ ପ୍ରସ୍ତୁତି ବୈଠକ କରାଯାଇଛି। ପୂଜାରେ ସହରକୁ ଜଗିବେ 55 ପ୍ଲାଟୁନ ଫୋର୍ସ। ଏହାସହ ୬ ଜଣ ଅତିରିକ୍ତ ଡିସିପି, 40 ଜଣ ଡ଼ିଏସପି, 55 ଜଣ ଇନ୍ସପେକ୍ଟର, 300 ଜଣ ସବ୍ ଇନ୍ସପେକ୍ଟର, 54 ଜଣ ହାବିଲଦାର, 624 ଜଣ ଟ୍ରାଫିକ୍ କନଷ୍ଟେବଳ, 694 ଜଣ ହୋମଗାର୍ଡ, 700 ଜଣ ପୋଲିସ ଭଲ୍ୟୁଣ୍ଟିୟର ମୁତୟନ ହେବେ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ anti terrorist squad, striking force, quick response team ମଧ୍ୟ ମୁତୟନ ହେବ। ସୁନା ଚାନ୍ଦି ମେଢ଼ରେ ସ୍ୱତନ୍ତ୍ର ବନ୍ଧୁକଧାରୀ ପୋଲିସ ମୁତୟନ ହେବେ। ଏହାସହ ରୁଫ୍ଟପ୍ ସିକ୍ୟୁରିଟି ବ୍ୟବସ୍ଥା ମଧ୍ୟ କରାଯାଇଛି।
ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକମାନେ ମେଢ଼କୁ ଉପଭୋଗ କରିବାକୁ ଆସିଥାନ୍ତି। ତେଣୁ ଟ୍ରାଫିକ୍ର ବ୍ୟବସ୍ଥା ବହୁତ ଇଲାବୋରେଟ୍ ହେଇଥାଏ। ଏଥିପାଇଁ ଆମେ ସ୍ୱତନ୍ତ୍ର ନିର୍ଦ୍ଦେଶାବଳୀ କଟକ ପାଇଁ ଦେଇଛୁ। କିଛି ଜାଗାରେ ୱାନ୍ ୱେ ଟ୍ରାଫିକ୍ ହେଇଥାଏ, କିଛି ଜାଗାରେ ଟ୍ରାଫିକ୍ ଷ୍ଟାଣ୍ଡ କରି ଆମେ ଟ୍ରାଫିକ୍ ପୋଲିସ ମୁତୟନ କରିଥାଉ। ସମୟକୁ ଦେଖି କେତେବେଳେ ଫୁଲ୍ ଟ୍ରାଫିକ୍ ଦିଆଯାଏ, କେତେବେଳେ ସ୍କେଲିଟାଲ ଟ୍ରାଫିକ୍ ଦିଆଯାଏ, ତାକୁ କରିଥାଉ। ଆମର ଏଣ୍ଟାୟାର କଟକ ସହରକୁ 8 ଭାଗରେ ବିଭକ୍ତ କରାଯାଇଛି ଟ୍ରାଫିକ୍ ଦୃଷ୍ଟିକୋଣରୁ। ଆଉ ପ୍ରତ୍ୟେକ ବିଭାଗର ଚାର୍ଜରେ ଜଣେ ଜଣେ ଡିଏସ୍ପି, ଏସି ବା ଇନ୍ସପେକ୍ଟର ରହିବେ, ଯେଉଁମାନେ କଣ୍ଟିନ୍ୟୁଅସଲି ମନିଟର କରିବେ ଯେମିତି କେତେବେଳେ ଆମେ ଅଟକି ନ ଯାଉ।
ବୈଠକରେ ପୋଲିସର ବ୍ୟବହାର ଉପରେ ଗୁରୁତ୍ୱ ଦିଆଯାଇଛି। ପୂଜା ଦେଖିବାକୁ ଆସୁଥିବା ଭକ୍ତମାନେ ପୋଲିସ ପକ୍ଷରୁ ଯେଭଳି ଭଲ ବ୍ୟବହାର ପାଇବେ, ସେ ନେଇ ପୋଲିସ ଫୋର୍ସ ଏବଂ ଅଧିକାରୀଙ୍କୁ ବୁଝାଯାଇଛି। 2 ବର୍ଷ ପରେ ପୂଜା ହେଉଥିବାରୁ ପ୍ରବଳ ଜନସମାଗମ ହେବ। କଟକ ସମେତ ରାଜ୍ୟ ଓ ରାଜ୍ୟ ବାହାରୁ ଲକ୍ଷାଧିକ ଭକ୍ତ ଏଠାକୁ ଆସିବେ। ଭକ୍ତମାନେ କିଭଳି ଭଲରେ ଦର୍ଶନ କରିପାରିବେ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ସିସିଟିଭି ଦ୍ୱାରା ସହରର ଗତିବିଧି ଉପରେ ନଜର ରଖାଯିବ। 40ଟି ବାଇକ୍ ପିସିଆର, 20ଟି ପିସିଆର ଭ୍ୟାନ୍ ସହର ସାରା ପଇଁତରା ମାରିବେ। ସେହିଭଳି ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। 44ଟି ପୋଷ୍ଟେଡ୍ କରାଯାଇଛି, ଯେଉଁଥିରୁ 31ଟି ପୂଜା ପାଇଁ, 13ଟି ଭସାଣି ପାଇଁ କରାଯାଇଛି।
ଯେହେତୁ 2 ବର୍ଷ ପରେ ଦୁର୍ଗା ପୂଜା ହେଉଛି, ଆମେ ସମସ୍ତେ ଏକ୍ସପେକ୍ଟ କରୁଛୁ ଯେ ବହୁତ ଭିଡ଼ ହେବ, ଜନସମାଗମ ହେବ। ତ ଆମର ମେନ୍ ଉଦ୍ଦେଶ୍ୟ ହେଲା ଲୋକଙ୍କର ମାନେ ଅତି କମ୍ ସେ କମ୍ ଇନକନଭିନିଏନ୍ସ ହେଇକରି ଯେମିତି ତାଙ୍କର ଏକ୍ସପିରିଏନ୍ସଟା ଭଲ ରହୁ। ଆମର କ୍ୟାମେରାଜ ଅଛି, ସେଇ କ୍ୟାମେରାରେ ଆମେ ଯାହା ବି ଚାଲାନ ୱାଲାନ କରିବୁ। କିନ୍ତୁ ରିଲାକ୍ସେସନ୍ ତ କିଛି ନଥାଏ, କିନ୍ତୁ ଆମେ ଏନସିଓର କରିବୁ ଯେ କାହାର କିଛି ଯେମିତି ଅସୁବିଧା ନ ହଉ।
ପୂଜାରେ କୌଣସି ପ୍ରକାର ଅପରାଧ କିମ୍ବା ବିଶୃଙ୍ଖଳାକୁ ବରଦାସ୍ତ କରାଯିବ ନାହିଁ। ମଦ୍ୟପଙ୍କ ଉପରେ ରହିବ ସ୍ୱତନ୍ତ୍ର ନଜର। ମଦ ପିଇ ଉତ୍ପାତ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚାଇ ଦେଇଛି ପୋଲିସ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।